ଟ୍ରକକୁ ପଛରୁ ପିଟିଛି ଭ୍ୟାନ୍, 10 ଜଣ ଯବାନ ଆହତ ହୋଇଛନ୍ତି। 55 ନମ୍ବର ଜାତୀୟ ରାଜପଥ ଅନୁଗୁଳ ମୁଣ୍ଡାସାହି ନିକଟରେ ଇଏ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ ଇଏ ଦୁର୍ଘଟଣା ଘଟିଛି। ଭ୍ୟାନ୍ଟି ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା, ଫଳରେ ସେଥିରେ ଥିବା ଯବାନମାନେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ମେଡିକାଲକୁ ନିଆଯାଇଛି, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଗୁରୁତର ହେବାରୁ କିଛି ଜଣ ଯବାନଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ସିଫ୍ଟ କରାଯାଇଥିବା ନେଇ ଖବର ରହିଛି। 55 ନମ୍ବର ଏନ୍ଏଚ୍ ମୁଣ୍ଡାସାହିଠାରେ ଇଏ ଦୁର୍ଘଟଣା ଘଟିଛି। 10 ଜଣ ଯବାନ ଆହତ ହୋଇଛନ୍ତି। ଟ୍ରକକୁ ପଛରୁ ଭ୍ୟାନ୍ ପିଟିଛି। 55 ନମ୍ବର ଜାତୀୟ ରାଜପଥରେ ଇଏ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ 14 ଜଣ ଯବାନଙ୍କୁ ନେଇ ଏକ ଟ୍ରାଭେଲର ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ରାସ୍ତାରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଭ୍ୟାନ୍ଟି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଟ୍ରକକୁ ପଛ ପାର୍ଶ୍ୱରୁ ଧକ୍କା ଦେଇଥିଲା, ଫଳରେ ସେଥିରେ ଥିବା ଯବାନମାନେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ମେଡିକାଲକୁ ଭର୍ତ୍ତି କରାଯାଇଛି। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, 10 ଜଣଙ୍କ ମଧ୍ୟରୁ ଯେଉଁ 7 ଜଣଙ୍କ କଥା କୁହାଯାଉଛି ସେମାନଙ୍କ ଅବସ୍ଥା ଗୁରୁତ୍ୱ ରହିଛି ଏବଂ କିଛି ଜଣଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏ ଦୁର୍ଘଟଣା 55 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି। କେତେବେଳେ ଘଟିଛି, କେଉଁ ସ୍ଥିତିରେ ଘଟିଛି, କଣ ରହୁଛି ଅପଡେଟ୍?
ସୌମ୍ୟା, ଦେଖନ୍ତୁ, ଯଦି ଦେଖିବା ଏଇ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ଯୋଉ ଜରପଡା ଥାନା ରହିଛି, ମୁଣ୍ଡାସାହି ଛକ ନିକଟରେ ଏଇ ଘଟଣା ଘଟିଛି। ଯଦି ଦେଖିବା ସକାଳ ଯେତେବେଳେ ଭୋର ସମୟରେ ଏଇ ଘଟଣା ଘଟିଛି। ଯଦି ଦେଖିବା ଝାରସୁଗୁଡାରୁ ଭୁବନେଶ୍ୱର ଅଭିମୁଖେ ଯୋଉ ଟ୍ରାଭେଲରଟି OSAP Odisha ସ୍ୱତନ୍ତ୍ର ସଶସ୍ତ୍ର ପୋଲିସକୁ 14 ଜଣକୁ ନେଇକି ଭୁବନେଶ୍ୱରର ଚନ୍ଦକା ଅଞ୍ଚଳକୁ ଏଇ ଗାଡିଟି ଯାଉଥିଲା। ସେତେବେଳେ ମୁଣ୍ଡାସାହି ଛକ ନିକଟରେ ଗୋଟିଏ ଟ୍ରକ୍ ରୋଡ ସାଇଡରେ ପାର୍କିଂ କରିଥିଲା। ସେଇ ସମୟରେ ଏଇ ଟ୍ରାଭେଲରର ଯୋଉ ଚାଳକ ରହିଥିଲେ, ଯେହେତୁ ତାଙ୍କର ଆଖି ଲାଗି ଯାଇଥିଲା, ସିଏ ତାଙ୍କର ପଛପଟୁ ଗାଡିକୁ ଧକ୍କା ଦେଇଥିଲେ, ଯାହା ଫଳରେ ପାଖାପାଖି ଯୋଉ କୁହାଯାଉଛି 10 ଜଣ ଯବାନ ଆହତ ହୋଇଛନ୍ତି। ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ସ୍ଥାନୀୟ ଲୋକ ସେଠାରେ ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। ଏବଂ ସେଥିମଧ୍ୟରୁ ଯୋଉ କୁହାଯାଉଛି 7 ଜଣ ଯବାନ ବର୍ତ୍ତମାନ ଗୁରୁତର ଅଛନ୍ତି। ସେଥିମଧ୍ୟରୁ 5 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ 3 ଜଣ ଆଉ ରହିଥିଲେ ସେମାନଙ୍କର ସାମାନ୍ୟ ଆହତ ହୋଇଛନ୍ତି। ତେବେ ଯୋଉ ଯବାନ ରହିଥିଲେ କାହାର ଆଖି, କାହାର ଗୋଡ ଏବଂ କାହାର ହାତରେ ମଧ୍ୟ ଆଘାତ ଲାଗିଛି। ଏବଂ ଯଦି ଦେଖିବା ଏଇ ଘଟଣାକୁ ଯଦି ଦେଖିବା, ଯେତେବେଳେ ଭୋର ସମୟରେ ଘଟଣା ଘଟିଥିଲେ ସେଠାରେ ବିଶେଷ କେହି ଲୋକ ନଥିଲେ ଏବଂ ଯୋଉ ସ୍ଥାନୀୟ ଲୋକ ଯେତେବେଳେ ପ୍ରଥମ କରି ଦେଖିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଏକ ପ୍ରାଇଭେଟ ଗାଡିରେ ଯବାନ ମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ମଧ୍ୟ ଡାକ୍ତର ସେମାନଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରାଯାଇଥିଲା। ଯେହେତୁ ସ୍ଥାନୀୟ ଲୋକ ସେଠାରେ ସେମାନଙ୍କୁ ଉଦ୍ଧାର କରିଥିଲେ, ତେଣୁ ସେମାନେ କହିପାରିବା ଗୋଟେ ବଡ ଦୁର୍ଘଟଣାରୁ ଗୋଟେ ବର୍ତ୍ତି ଯାଇଛି ବୋଲି କୁହାଯାଇପାରିବ। କିନ୍ତୁ ଯୋଉ 5 ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି, ତେବେ ସେମାନଙ୍କର ଅବସ୍ଥା ପରବର୍ତ୍ତୀ ସମୟରେ ଡାକ୍ତର ସୂଚନା ଦେବେ ତାଙ୍କର ଅବସ୍ଥା କିଭଳି ରହିଛି। ତେବେ 3 ଜଣ ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଯେହେତୁ ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି ବର୍ତ୍ତମାନ ସୁଦ୍ଧା। ସୌମ୍ୟା,
ନିହାତି ଭାବରେ ପ୍ରକାଶ, ଯେଉଁମାନେ ଗୁରୁତ୍ୱ ରହିଛନ୍ତି ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏହାର ଭିତରେ କୁହାଯାଉଛି କି କିଭଳି ଭାବରେ ଯବାନଙ୍କର ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ସେ ସମୟରେ କେ ପାଖାପାଖି କେହି ନଥିଲେ ଏବଂ କିଛି ସମୟ ପରେ ସ୍ଥାନୀୟ ଲୋକ ଆସିଛନ୍ତି, ଯବାନଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ଯବାନଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।